ଅର୍ଡ଼ର କାହାକୁ କହିବା ନା, ଅର୍ଡ଼ର ହେଲା highest number of derivative is called order. ତାହେଲେ ଯେଉଁ ଡେରିଭେଟିଭର ଯେଉଁଟା ଆମେ ଯେଉଁଭଳି ଡେରିଭେଟିଭ କାଟୁଛନ୍ତି, ପ୍ରଥମ ଡେରିଭେଟିଭ, ଦ୍ୱିତୀୟ ଡେରିଭେଟିଭ, ତୃତୀୟ, ଥାର୍ଡ଼, ଫୋର୍ଥ, ଏଗୁଡ଼ା ବାହାର କରୁଛନ୍ତି, ସେଗୁଡ଼ା ହାଏଷ୍ଟ ଅର୍ଡ଼ର ଡେରିଭେଟିଭ, ସେଗୁଡ଼ାକୁ ଅର୍ଡ଼ର କରନ୍ତି। ଆଣ୍ଡ ଡିଗ୍ରୀ କାହାକୁ କହିବା? ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, d cube by y into d x cube, ଏଇଟା ହେଲା ଅର୍ଡ଼ର କରନ୍ତି, ତା ଅର୍ଡ଼ର ହେଲା 3। D y by d x, ଇଏ ଅର୍ଡ଼ର ହେଲା କେତେ? 1। କାହିଁକିନା ଆର ଡିଗ୍ରୀ କେତେ? ଆର ଏଇ ଯେଉଁ ଏଗୁଡ଼ା ହେଲା ସବୁ କ'ଣ ସବୁ ଅର୍ଡ଼ର, ବୁଝିଲା? କେତେ ନମ୍ବର? ଏଠି 3 ନମ୍ବର ଅଛି, ଏଠି କିଛି ନାହିଁ ମାନେ 1 ଅଛି, ମାନେ ଅର୍ଡ଼ର ହେଲା 1। ସେଇଭଳି ଡିଗ୍ରୀ ହେଲା କ'ଣ? ହାଏଷ୍ଟ ଡେରିଭେଟିଭ୍ ଅଫ୍ ପାୱାରକୁ ଡିଗ୍ରୀ କହନ୍ତି। ମାନେ ଯାହାର ଡେରିଭେଟିଭ୍ର ଗୋଟେ ହାଏଷ୍ଟ ଡେରିଭେଟିଭ୍ ଉପରେ ତା ପାୱାର ଯେତିକି ଥିବ, ସେ ପାୱାରକୁ ଆମେ କ'ଣ କହିବା ନା ଡିଗ୍ରୀ କହିବା। ସପୋଜ ଦେଖ, କହୁଛି ଗୋଟେ ଏକ୍ଜାମ୍ପଲ୍ ଦେଖ, d cube y d x cube ର ଉପରେ କେତେ ଦେଇଛି? ପାୱାର ଦେଇଛି କେତେ? 4 ଦେଇଛି। ତାହେଲେ ଡିଗ୍ରୀ ହେଲା କେତେ ଏଠି? 4। ସେଟା ଡି ଏକ୍ସର ଦେଇଛି କେତେ? ଘାତ 3 ଦେଇଛି, ତାହେଲେ ଡିଗ୍ରୀ ହେଲା କେତେ? 3। ସେଟା ଏଠି ଦେଖ, d fourth y into d x fourth, ତାହେଲେ ଡିଗ୍ରୀ ହେଲା କେତେ ଏଠି? 1। କାହିଁକିନା ହାଏଷ୍ଟ ଅର୍ଡ଼ର ଅଛି, ତା ପାୱାର କିଛି ନାହିଁ ମାନେ କେତେ ଅଛି ଏଠି? ଏଠି କିଛି ନାହିଁ ମାନେ 1 ଅଛି, ବୁଝିଲା? ତାହେଲେ ଡିଗ୍ରୀ ହେଲା କେତେ? 1। ତାହେଲେ ଆଉ ଗୋଟେ ଆଉ ହେଲା ଡିଫରେନ୍ସ ଇକ୍ୱେସନ୍ରେ ଯଦି ରୁଟ୍ ଓଭର ଥିବ, ତେବେ ତାର ଡିଗ୍ରୀ ନିର୍ଣ୍ଣୟ କରିହେବ ନାହିଁ। ସେ ରୁଟ୍ ଓଭରକୁ ପ୍ରଥମେ ହଟେଇବା। ତା ରୁଟ୍ ଓଭର ଥିଲେ ସ୍କୋୟାର କରିବା, କ୍ୟୁ ଥିଲେ ରୁଟ୍ କ୍ୟୁ କରିବା। ଏଇଭଳି ତାକୁ ସମାଧାନ ଜେନେରାଲ ଫର୍ମୁଲା ଆଣିସାରିଲା ପରେ ଯାଇକି ଆମେ କ'ଣ କରିବା ନା ଡିଗ୍ରୀ ବାହାର କରିବା। ସପୋଜ ପାଞ୍ଚ ସାତଟା ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ଦେଖ, ନିଶ୍ଚୟ ହେଇଯିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ ଦେଇଛି, y sec square x into dx plus tan x dy equal 0। ଏଇଭଳି ଥିଲେ ପ୍ରଥମେ ଆମେ କ'ଣ କରିବା? ଡେରିଭେଟିଭ୍ କରିବା, ମାନେ dy by dx ଆଣିବା। ତାହେଲେ ପ୍ରଥମ କ'ଣ ହେଲା? Y sec square x equal to tan ଏକୁ ଆପଡ଼କୁ minus tan x dy ହେଇଗଲା। ତାପରେ କ'ଣ କରିବା ନା dy by dx, dy by dx କରାହେଲା। ଏଠି କେତେ ହେଲା ଏଠି? Y sec square x by tan x। ତାହେଲେ ଏଠି ଡେରିଭେଟିଭ୍ କେତେ ହେଲା ଏଠି? dy by dx। ତା ମିନ୍ସ ଇଏ କେତେ ହେଲା ଏଠି? ଅର୍ଡ଼ର 1 ହେଲା, ଡିଗ୍ରୀ ମଧ୍ୟ 1। ଅର୍ଡ଼ର 1, ଡିଗ୍ରୀ ବି 1। ଓକେ, ସେଟା ଦେଖ dx। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, dy x to the fourth plus y fourth equal to d cube y by d x cube। ତାହେଲେ ଅର୍ଡ଼ର ଏଠି ହେଲା କେତେ? ଏଠି 3, ଡିଗ୍ରୀ ଏଠି ହେଲା 1। ଓକେ, ସେଟା ଦେଖ ଦେଇଛି କେତେ? A d square y dx square plus equal to 1 plus d y by d x ର ସ୍କୋୟାର ହୋଲ୍ ଟୁ ବାର ଦେଇଛି କେତେ ଏଠି? 3/2। ଏଇଭଳି ଦେଇଛି। ତ ଅର୍ଡ଼ର ଆଉ ଡିଗ୍ରୀ କାଢ଼ିବା ପାଇଁ କ'ଣ କରିବା? ପ୍ରଥମେ କ'ଣ କରିବା? 3/2 ଯେଉଁ ଦେଇଛି ଏଠି, ପ୍ରଥମେ ମୁଁ କହିଥିଲି କ'ଣ, ଯେଉଁ ଡି ୱାଇ ବାଇ ଡି ଏକ୍ସ ଯେଉଁଗୁଡ଼ା ଏଠି ଯେଉଁଗୁଡ଼ା ଅଛି ସେଇଗୁଡ଼ା ଦେବା ଦରକାର। ଆର କ'ଣ ଅଛି? ପାୱାର ହେଇଯାଇଛି ନା 3/2। ତ ଉଭୟ ପାର୍ଶ୍ୱ କ'ଣ କରିବା ଏଠି ନା ଏଠି ସ୍କୋୟାର ନେଇଯିବା। ଏଇ ଯେଉଁ ଦୁଇକୁ କାଟିବା ପାଇଁ ସ୍କୋୟାର ନିଆହେଲା, ଉଭୟ ସାଇଡ଼୍ରେ ସ୍କୋୟାର ନିଆହେଲା। ତାହେଲେ ଏଠି ତିନି ତିନି କ'ଣ ହେଲା? ଏଠି କଟିଗଲା। ତାପରେ ଏଠି ସ୍କୋୟାର ହେଲା ପରେ ଏତିକି ଆସିଲା। ଇଏ ତିନି ଦୁଣେ କେତେ ହେଲା ଏଠି? 6 ହେଇଗଲା। ତାହେଲେ ଏବେ କ'ଣ ହେଲା ଏଠି ନା ଡି ୱାଇର whole square by d x square equal to 1 plus d y by d x, a square ଥିଲା ଏପଟେ ହରା ହେଇଗଲା। ଏଠି କେତେ ହେଲା ଏଠି? 6। ଓକେ, ତାହେଲେ ଅର୍ଡ଼ର ଏଠି ହେଲା କେତେ? 2। ତାହେଲେ ଅର୍ଡ଼ର ଏଠି 2, ହାଏଷ୍ଟ ଡେରିଭେଟିଭ୍ ହେଲା 2, ଡିଗ୍ରୀ ମଧ୍ୟ ତାର କେତେ? 2। ଓକେ, ସବୁ ଦେଖ, ଆଉ ଗୋଟେ ଦେଖ ଦେଇଛି ଟାନ୍ ଇନଭର୍ସ, ଟାନ୍ ଇନଭର୍ସ।
ଭାଇ, ମୋ ବ୍ୟାଗ।
ଦେଖ ଏଠି tan inverse dy by dx root 2x into x dy by dx equal to tan x। ତାହେଲେ ଏଇଟା ଇନଭର୍ସ ଥିଲା, ପୁରା tan x ହେଲା। ତାହେଲେ ଏଇଭଳି ଥିଲେ ଏଇ ରୁଟ୍ ଓଭରଟାକୁ ଉଠିବା ନୁହେଁ କି? ରୁଟ୍ ଓଭରଟା ନ ଉଠିଲେ ହେଇପାରିବନି। ତାହେଲେ ସ୍କୋୟାରିଂ କଲେ କ'ଣ ହେଲା ଏଠି? ରୁଟ୍ ଓଭରଟା ଉଠିଗଲା। ଓକେ, ତାହେଲେ ଏଠି ଅର୍ଡ଼ର କେତେ ହେଲା ଏଠି? 1। ଅର୍ଡ଼ର ଏଠି ହେଲା 1, ଡିଗ୍ରୀ ମଧ୍ୟ 1। ଓକେ, ଏଇଭଳି ବହୁତ ଗୁଡ଼ା ସବୁ କ୍ୱେଶ୍ଚନ୍ ଅଛି, ମୁଁ ଡେସ୍କ୍ରିପସନ୍ରେ PDF ଆକାର ଦେଇଦେବି, ତୁମେ ସବୁ ପାଇଯିବ। ଆଉ ପ୍ଲସ୍ ଓକେ, ଯାହା କିଛି ବୁଝିବାର ଥିବ ମୋତେ ପଚାରିବେ।